ମୂର୍ଖମାନଙ୍କର ତାଲିକା। ଆକବର ଓ ବୀରବଲ କାହାଣୀ। ଆକବର ବାଦଶାହାଙ୍କ ଦରବାରକୁ ଥରେ ଗୋଟିଏ ଆରବ ଦେଶର ଘୋଡ଼ା ବେପାରୀ କେତେଗୁଡ଼ିଏ ବଛା ବଛା ଘୋଡ଼ା ଆଣି ପହଞ୍ଚିଲା। ବାଦଶାହା ଆରବୀ ଘୋଡ଼ାକୁ ଭାରି ପସନ୍ଦ କରନ୍ତି। ଏ ଘୋଡ଼ାଗୁଡ଼ିକୁ ଦେଖିଲା ମାତ୍ରେ ସେ ମନେ ମନେ ଭାରି ଆନନ୍ଦ ହୋଇ ସେ ବେପାରୀ ପାଖରେ ଯେତେ ଘୋଡ଼ା ଥିଲା ସବୁଯାକ ଟଙ୍କା ଦେଇ କିଣିନେଲେ। ତା'ପରେ ଆହୁରି ଭଲ ଘୋଡ଼ା ଆଣିଦିଅ ବୋଲି କହି ବେପାରୀକୁ ଆଦେଶ ମଧ୍ୟ ଦେଲେ। ସେ ବେପାରୀର ଘର ଦୂର ଦେଶରେ ହୋଇଥିବାରୁ ତାକୁ 1000 ଟଙ୍କା ସାଥେ ସାଥେ ଅଗ୍ରିମ ଦେଇ କହିଲେ, ତୁମେ ଘୋଡ଼ା ଆଣି ଶୀଘ୍ର ଆସିଲେ ଏ ଟଙ୍କା ମଜୁରା ହୋଇଯିବ। ବେପାରୀ ସମସ୍ତ କଥାରେ ହଁ ହଁ ମାରି ଚାଲିଗଲା, କିନ୍ତୁ ତା'ର ନାମ ଧାମ ଇତ୍ୟାଦି କିଛି ଲେଖିଲେ ନାହିଁ। ସେତେବେଳେ ବାଦଶାହାଙ୍କର ଏସବୁ ସ୍ମରଣ ନଥିଲା। ତା'ପରେ କିଛି ସମୟ ପରେ ବୀରବଲଙ୍କୁ ଡକାଇ ବାଦଶାହା କହିଲେ, ଦେଖ, ଦିନକୁ ଦିନ ମୂର୍ଖମାନଙ୍କର ସଂଖ୍ୟା ଏ ରାଜ୍ୟରେ ବଢ଼ିବାକୁ ଲାଗିଛି। ସେମାନେ ଭଲମନ୍ଦ କିଛି ବୁଝିପାରୁ ନାହାନ୍ତି। ତାଙ୍କ ଭିତରେ ଯେଉଁଗୁଡ଼ାକ ଅଜବ ମୂର୍ଖ ସେହିମାନେ ବେଶୀ ବିଗାଡ଼ୁଛନ୍ତି। ଏକଥା ମୁଁ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଛି। ତେଣୁ ତୁମକୁ ମୁଁ ଆଜି ଆଦେଶ ଦେଉଛି, ଏ ସହର ଭିତରେ କେତେ ଅଜବ ମୂର୍ଖ ବା ବେବକୁଫ ଅଛନ୍ତି, ତୁମେ 2 ଦିନ ଭିତରେ ସେମାନଙ୍କ ତାଲିକା ଆଣି ମୋ ପାଖରେ ହାଜର କରାଅ। ତା'ପରେ ଅନ୍ୟ ଅଞ୍ଚଳ କଥା ଦେଖାଯିବ। ବହୁତ ଆଚ୍ଛା କହି ବୀରବଲ ମୂର୍ଖ ତାଲିକା ସଂଗ୍ରହ କରିବାକୁ ବାହାରିଗଲେ। ଅନ୍ୟ ଗୋଟିଏ ଘରେ କାର୍ଯ୍ୟ ଆରମ୍ଭ ହେଲା। ଠିକ୍ 2 ଦିନ ପରେ ସହରରେ ସମସ୍ତ ମୂର୍ଖଙ୍କ ତାଲିକା ପ୍ରସ୍ତୁତ କରିସାରି ସେ ରାଜସଭାରେ ହାଜର ହୋଇ କହିଲେ, ହଜୁର, ଆପଣଙ୍କ ଆଦେଶମତେ ଅଜବ ମୂର୍ଖ ଓ ତାଙ୍କ ସର୍ଦ୍ଦାରମାନଙ୍କ ତାଲିକା ମୁଁ ପ୍ରସ୍ତୁତ କରି ନେଇ ଆସିଛି। ଆଦେଶ ଦେଲେ ତାହା ଏ ସଭାରେ ପେଶ କରିବି। ହଁ ହଁ, ବହୁତ ଖୁବ୍, ବହୁତ ଖୁବ୍। ଦେଖାଅ ଦେୱାନ, କେତେ ମୂର୍ଖ ମୋର ଏ ସହର ମଧ୍ୟରେ ଅଛନ୍ତି, ଶୀଘ୍ର ସେମାନଙ୍କ ତାଲିକା ପେଶ କରିଦିଅ। ବାଦଶାହାଙ୍କଠାରୁ ଅନୁମତି ପାଇ ବୀରବଲ ତାଲିକାଟିକୁ ବାହାର କରି ଯତ୍ନର ସହିତ ତାଙ୍କ ହାତକୁ ବଢ଼ାଇଦେଲେ। ସମ୍ରାଟ ସେ ତାଲିକାଟିକୁ ଖୋଲିଦେଇ ଦେଖିଲା ବେଳକୁ ସର୍ବପ୍ରଥମେ ତାଙ୍କରି ନାଁ ବଡ଼ ବଡ଼ ଅକ୍ଷରରେ ଲେଖାହୋଇ ତଳେ ଦିଆଯାଇଛି ମୂର୍ଖମାନଙ୍କ ସର୍ଦ୍ଦାର ବୋଲି। ଏକଥା ଦେଖି ସେ ମନେ ମନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲେ, ଏହାର କାରଣ କ'ଣ, ମୋତେ ଶୀଘ୍ର ବତାଅ। ଅତ୍ୟନ୍ତ ନମ୍ରତାପୂର୍ବକ ବୀରବଲ ଉତ୍ତରରେ କହିଲେ, ଦେଖନ୍ତୁ ଜାହାପନା, ଆରବ ଦେଶରୁ ଯେଉଁ ଘୋଡ଼ା ବେପାରୀ ଆସିଥିଲା ଆପଣ ତାକୁ 1000 ଟଙ୍କା ଅଗ୍ରିମ ଦେଇଛନ୍ତି। କିନ୍ତୁ ତା'ର ନାମ, ତା'ର ଠିକଣା କିଛି ରଖିଛନ୍ତି କି? ଧ୍ୟାନପୂର୍ବକ ଟିକେ ବିଚାର କରନ୍ତୁ। ଯଦି ସେ ବେପାରୀ ଘୋଡ଼ା ଆଣି ନ ଆସେ, ତାହେଲେ ଆପଣ ତା'ର କ'ଣ କରିପାରିବେ କୁହନ୍ତୁ? କେଉଁ ଭାବରେ ତା'ଠାରୁ ଟଙ୍କା ଆଦାୟ କରିବେ ଜାହାପନା? ଏ କ'ଣ ଆପଣଙ୍କର ମୂର୍ଖତା ନୁହେଁ କି? ୟାଠାରୁ ଆଉ ବଡ଼ ମୂର୍ଖ ଦୋଷ କ'ଣ ଅଛି? ବାଦଶାହା ନିଜ ମନକୁ ନିଜର ଦୋଷ ବିଚାର କରି ଭାବିଲେ, ବୀରବଲ ଯାହା କହୁଛି ତାହା ଅକ୍ଷରେ ଅକ୍ଷରେ ସତ। ତେବେ ଏତେ ଶୀଘ୍ର ବା ସେ କିପରି ହାର ମାନନ୍ତେ? ତେଣୁ ପୁନଶ୍ଚ ଗୋଟିଏ ବୁଦ୍ଧି ବାହାର କରି କହିଲେ, ଧରନ୍ତୁ ଯଦି ସେ ବେପାରୀ ଘୋଡ଼ା ଆଣି ଆସିବ ତେବେ? ବୀରବଲ ଉତ୍ତରରେ କହିଲେ, ତେବେ ଆପଣଙ୍କ ସ୍ଥାନରେ ତା ନାଁଟିକୁ ଲେଖିଦେବାକୁ ହେବ। ଏକଥା ଶୁଣି ବାଦଶାହା ଆହୁରି ଲଜ୍ଜିତ ହୋଇଗଲେ।